ପୋଲିସ ବର୍ଦ୍ଦିରେ ଥିବା ମହିଳାଙ୍କୁ ଯେତେବେଳେ ଆମେ ଦେଖୁ, ଆମେ ବହୁତ ଗର୍ବ ଅନୁଭବ କରୁ ଯେ ଏମାନେ ଆମର ସୁରକ୍ଷାକାରୀ ବୋଲି। କିନ୍ତୁ ଆଜି ଜଣେ ବର୍ଦ୍ଦି ପିନ୍ଧିଥିବା ଭଉଣୀ ଯେତେବେଳେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ମୁଁ ଶୁଣୁଥିଲି ଯେ ତାଙ୍କୁ କେଉଁଭଳି ଭାବରେ ତାଙ୍କ ନିଜ ବିଭାଗରେ, ମାନେ ଯେଉଁମାନେ ଆଜି ଆମକୁ ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟରେ, ସେଇ ପୁଲିସ ବିଭାଗ ବା ସେଇ ହୋମ୍ ଡିପାର୍ଟମେଣ୍ଟ, ଆଜି ସେଇ ବିଭାଗରେ ଜଣେ ପୁଲିସ ବର୍ଦ୍ଦି ପିନ୍ଧିଥିବା ଭଉଣୀ କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛି ଯେ ମୋତେ ମାନସିକ ନିର୍ଯାତନା ଦିଆହେଇଛି, ମୋତେ ମୋର ଆତ୍ମସମ୍ମାନକୁ ଠେସ୍ ପହଞ୍ଚା ହେଇଛି ଏବଂ ମୋତେ ଯାବତୀୟ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ତେଣୁ ଯେତେବେଳେ ତାକୁ ତାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କଥା କୁହାଯାଉଛି ଯେ ତୁ ଗୋଟେ ପାପୀ, ତୁ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ, ତୁ ଗୋଟେ ବାଜେ ଝିଅ, ଏଇଭଳି ଷ୍ଟେଟମେଣ୍ଟକୁ ଆପଣ ଭାବନ୍ତୁ। ଏବଂ ତାଙ୍କୁ ତାଙ୍କର ଯେଉଁ ସେ ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କର RI ଏବଂ ରାଇଟର, ଯେ ସେମାନେ ତାଙ୍କ RI ତାଙ୍କୁ ଡାକନ୍ତି ଏବଂ କୌଣସି କାର୍ଯ୍ୟ ନ ଦେଇକରି ସେମିତି ଘଣ୍ଟା ଘଣ୍ଟା ଠିଆ କରାନ୍ତି ଏବଂ ତାଙ୍କୁ ତାଚ୍ଛଲ୍ୟ କରି କୁହନ୍ତି ସେ କାହିଁକି ଠିଆ ହେଇଛି। ଏବଂ ତାକୁ ଛୁଟି ଯେତେବେଳେ ସେ ଦରଖାସ୍ତ କରେ, ତାକୁ RI ଛୁଟି ଦେବା କଥା, ତାକୁ ଛୁଟି ବି ଦିଅନ୍ତି ନାହିଁ ଏବଂ ସେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖରୁ ଛୁଟି ଭାରି କଷ୍ଟରେ ନିଏ। ଏବଂ ତାର ଗୋଟେ ଛୋଟିଆ 10 ବର୍ଷ 11 ବର୍ଷର ଝିଅଟିଏ। ତେଣୁ ଯାବତୀୟ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରୁ ଶୁଣିଲୁ, ଆମେ ସେତିକି ବେଳେ ସାରା ରାଜ୍ୟ ଆଜି ଉଠୁଛି ପଡ଼ୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ, ଯେଉଁଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା ମାନେ କଥା ଆମେ ଯେତେବେଳେ କୋଶ୍ଚିନ୍ କରୁଛୁ, ଆଜି ସାରା ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆଜି ମହିଳାମାନଙ୍କ ଉପରେ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି। ପ୍ରତ୍ୟେକ ଦିନ 12 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ଆଜି ମାନେ ଗତ ବର୍ଷେ ଭିତରେ 40,000ରୁ ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ ଅଛନ୍ତି। ଆମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛୁ, ଆଜି ସୁରକ୍ଷା ନେଇଥିବା ବିଭାଗର ଜଣେ ଭଉଣୀ ଏଇଭଳି କଥା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛି। ଆଜି ସେଇଥିପାଇଁ ଆଜି ଆମେ ଅନୁଗୁଳ ମାନେ ଏସ୍ପି ଅଫିସରେ ଆଜି ଆସିକିରି ଏସ୍ପିକୁ ଭେଟ କରିବାକୁ ଆଜି ଇଚ୍ଛା କରୁଥିଲୁ, କିନ୍ତୁ ଏସ୍ପି ଆଜି ଏତେ ବଡ଼ ଗୋଟେ ଗୁରୁତର କଥାକୁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ଆଲୋଚନା କରିବାକୁ ଆସିଥିଲୁ, କିନ୍ତୁ ଏସ୍ପି ଆକୁ ଗୁରୁତ୍ୱ ଦେଲେ ନାହିଁ। ଏଇ କଥାକୁ ଆପଣ ନୋଟ୍ କରନ୍ତୁ ଯେ ଏସ୍ପି ଗୋଟେ ଏତେ ସଙ୍ଗୀନ କଥାକୁ ଆଜି ଗୋଟେ ନ୍ୟାସନାଲ୍ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ମହିଳା କଂଗ୍ରେସର ଆସିଛନ୍ତି, କିନ୍ତୁ ଏସ୍ପି ନିଜେ ରହିଲେ ନାହିଁ। ଏବଂ ଆମେ ଠିକ୍ ଅଛି, ଆମେ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆଲୋଚନା କଲୁ ଏବଂ ସେ କହିଛନ୍ତି ଯେ ଆମେ ଉପଯୁକ୍ତ ତଦନ୍ତ କରିକିରି ଆମେ ନ୍ୟାୟ ଦେବୁ ବୋଲି।